ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଓଡ଼ିଶା ବିଏଡ଼୍ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଫର୍ the art student 2022, 23, 24, ତାର ସବୁ ଯେଉଁ PDF ଏଗୁଡ଼ାକ ଅଛି, ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଯାହା ବି ଆର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିଗାର୍ଡ଼ିଂ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ କନସିଡର କରିବା କଥା ସଲ୍ଭ କଲାବେଳେ, ସେଇଟାକୁ ଆପଣଙ୍କୁ ଦୃଷ୍ଟିରେ ରଖି ଯିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଏକ୍ଜାମ୍ ପ୍ରିପାରେସନ୍ରେ ହେଲ୍ପ କରିବ। ଖାଲି ଏମିତି ନାହିଁ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିଦେଲେ ଆମର ଏକ୍ଜାମ୍ କ୍ଲିୟର ହେଇଯିବ, ସେମିତି କିଛି ନାହିଁ। କିଛିଟା ପଏଣ୍ଟ ଏଗୁଡ଼ାକ ଅଛି, ତାକୁ ନୋଟିସ୍ କରିବେ ଯଦି, ତାହେଲେ ଆପଣଙ୍କର ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କ ଜର୍ଣ୍ଣିରେ ବହୁତ ହି ଜ୍ୟାଦା ହେଲ୍ପ କରିବ। ଆର୍ଟ ଷ୍ଟୁଡେଣ୍ଟଙ୍କ ପାଇଁ as compare to science student previous year question ବହୁତ ହି ହେଲ୍ପଫୁଲ୍ ହୁଏ। ତ କେମିତି ସେଇଟାକୁ ୟୁଜ୍ କରିବେ, କେମିତି ୟୁଟିଲାଇଜ୍ କରିବେ, ତାର ରିଅଲ୍ ଲାଇଫ୍ ଭ୍ୟାଲ୍ୟୁ କ'ଣ ରହିଛି ଆର୍ଟ ଷ୍ଟୁଡେଣ୍ଟଙ୍କ ପାଇଁ, ତା ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ମୁଁ ପ୍ରଥମେ ଷ୍ଟାର୍ଟ କରିବାକୁ ଚାହୁଁଛି କି ଆମର କାହିଁକି 2022ରୁ 24 ଭିତରେ ଯେଉଁ 3 ବର୍ଷ ରହିଲା, ଲାଷ୍ଟ 3 ବର୍ଷରେ ହିଁ PYQ କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ତା ପୂର୍ବର PYQ। କିଏ ଯଦି କହିବ ମୁଁ 2020ର PYQ କି 2021ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ରହିଲା ବିଏଡ଼୍ ପାଇଁକା, ସେଇଟା ପ୍ରାକ୍ଟିସ୍ କରିବି, କିଛି ପ୍ରୋବ୍ଲେମ୍ ଅଛି କି? ତ ମୁଁ କହିବି 2020 ଆଉ 22ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ତାର କିଛି ତାର ପ୍ୟାଟର୍ନ ଅଲଗା ଥିଲା, ତାର ଇରେଲେଭାଣ୍ଟ ରହିଯାଉଛି ଆଜ୍ କମ୍ପେୟାର ଟୁ 2025 ବିଏଡ଼୍ ଏକ୍ଜାମ୍ ବେସିସ୍ରେ। ତ କିଛି ବି ଟିଚର୍ ଅଛନ୍ତି, 2020ରେ ସେମାନେ ବିଏଡ଼୍ ପାସ୍ କରିଥିବେ, ତ ଆଜି ସେମାନେ 2024ର ପ୍ରିପାରେସନ୍ କରାଉଛନ୍ତି ପିଲାଙ୍କୁ। ତ ପିଲାମାନେ ବି ଜାଣିପାରୁଛନ୍ତି, ଯେତେବେଳେ ତାଙ୍କ ଏକ୍ଜାମ୍ କ୍ଲିୟର୍ ହେଉନି, ସେମାନେ ଜାଣିପାରୁଛନ୍ତି କି 2024ରେ ବିଏଡ଼୍ ଏକ୍ଜାମ୍ କିଛି ଅଲଗା ହେଇଯାଇଛି। ସୋ ସେମିତି ବି 2020 21ରେ ଯେଉଁ ଭଳିଆ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଚାରିଥିଲା, ତାର ରିଲେସନ୍ କିଛି ନାହିଁ 2025ରେ ଯାହା ପଚରାଯିବ। ହେଲା ତ ଟ୍ରାଏ କରନ୍ତୁ କି ଆଜ୍ ପର୍ ଆମେ କ'ଣ ଜାଣିବାର ଅଛି ନା କେଉଁ ଟ୍ରେଣ୍ଡରେ ପଚରାଯାଉଛି ଆଉ କ'ଣ ପଚରାଯାଉଛି ଆଉ କେଉଁ ଟପିକ୍ରୁ କେତେ ଲେବୁଲ୍ର ହାର୍ଡ଼ କୋଶ୍ଚିନ୍ ପଚରାଯାଉଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କଲେ ଆମକୁ 2022ରୁ 24 ଭିତରେ ଆମକୁ ଜଣାପଡ଼ିଯିବ କି କେତେ ଲେବୁଲ୍ର କୋଶ୍ଚିନ୍ ପଚରାଯାଉଛି। ତାଠୁ ପୂର୍ବରୁ ପ୍ରାକ୍ଟିସ୍ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ବି ମୋ ଟେଲିଗ୍ରାମ ଚ୍ୟାନେଲରେ 2020, 22, 23 ଆଉ 24ର ଅପଲୋଡ଼ କରିଦେଇଛି। ହେଲା, ଆଉ ଅଧିକା ପ୍ରାକ୍ଟିସ୍ କରନି, ଟାଇମ୍ ୱେଷ୍ଟ ହେବ। ଏଇଟାକୁ ଖାଲି ନିଜ ରେଫରେନ୍ସ ପଏଣ୍ଟ ହିସାବରେ ଧର କି ଆକୁ ଦେଖିକି ହିଁ ମୁଁ ପ୍ରିପେୟାର କରିବି, ସେଇ ହିସାବରେ ଦେଖ। କିନ୍ତୁ ଆକୁ ଡେଡିକେଟଲି ଆକୁ ପଢ଼ିକି ଖାଲି ଏତିକି ପଢ଼ିକି ଯିବା, ସେମିତି କିଛି ନାହିଁ। ପ୍ରିଭିୟସ୍ କୋଶ୍ଚିନ୍ ଯେତିକି ରହୁଛି ସେତିକି ପଢ଼ ବାସ୍, ତାକୁ ରେଫରେନ୍ସ ନିଅ, କେତିକି ହାର୍ଡ଼ ରହୁଛି ସେଇଟା ଦେଖ, ଆଗକୁ ବଢ଼। ହେଲା, how to use previous year question as a art student? ତ as compare to science, art student ଯେତିକି ରହିଲେ ତାଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଧିକା ଇମ୍ପୋର୍ଟାଣ୍ଟ ହେଇଯାଏ। କଜ୍ ଆର୍ଟ ଷ୍ଟୁଡେଣ୍ଟ ମାନଙ୍କର ଯେତିକି ସେକ୍ସନ୍ ଟୁରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ଏଇ ଯେଉଁ ଚାରିଟି ଟପିକ୍ ରହିଲା, ଆଉ ଓଡ଼ିଆ ଯେଉଁ ଟପିକ୍ ରହିଲା, ଇଂଲିଶ ତ ଦୁଇ ଜଣଙ୍କୁ ଦେବାକୁ ପଡ଼ିବ, ତାଙ୍କ ପାଇଁ ସ୍ପେସିଫିକ୍ ଆର୍ଟ୍ସ ଟପିକ୍ରେ ଏଇ ପାଞ୍ଚଟା ଟପିକ୍ ଯେଉଁ ରହିଲା, ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ସ୍ପେସିଫିକ୍ ହେଲା। ତ ଏଇ କୋଶ୍ଚିନ୍ ଏଇଟାକ ମାନେ ଏଇଟା ବହୁତ ହି ଭାଷ୍ଟ। ଓଡ଼ିଆର ଗ୍ରାମାର ଜାଣିଥିବେ, ବହୁତ ହି ଭାଷ୍ଟ। ହିଷ୍ଟ୍ରିର ଟପିକ୍ ଜାଣିଥିବେ, ବହୁତ ହି ଭାଷ୍ଟ। ତ ସେଇ ହିସାବରେ କେମିତି ପ୍ରିପେୟାର କରିବେ, ତାକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଜ୍ ଏ ରେଫରେନ୍ସରେ ବହୁତ ହି ହେଲ୍ପ କରେ। ଯେମିତି ମୁଁ ମୋର ଯେତିକି ସବୁ ପ୍ରିପାରେସନ୍ର ଷ୍ଟ୍ରାଟେଜି ଆଣେ, ଯେଉଁମାନେ ଏଇ ଫିଲ୍ଡରେ, ଆର୍ଟ୍ସ ଫିଲ୍ଡରେ ବିଏଡ଼୍ କ୍ରାକ୍ କରିଛନ୍ତି, 70ରୁ ଏବଭ୍ ମାର୍କ ସ୍କୋର୍ କରିଛନ୍ତି, ସେମାନଙ୍କୁ ଆନାଲିସିସ୍ କରେ, ତାଙ୍କ ସହିତ ଟକ୍ କରିକି ମୁଁ ଏଇ ଭିଡ଼ିଓଟା ପ୍ରିପେୟାର କରେ। ଯେମିତି ପଲିଟିରେ ହେଇଗଲା, ପଲିଟି ଆଉ ଇକୋନୋମିକ୍ସରେ ମାର୍କ ତୁମେ ନିଜେ ଆନାଲିସିସ୍ କର, କିନ୍ତୁ ମୁଁ ତଥାପି କହିଦେଉଛି, ପଲିଟି ଆଉ ଇକୋନୋମିକ୍ସରେ ମାର୍କ ଆଉ ଓଡ଼ିଆରେ ମାର୍କ ସ୍କୋର୍ କରିବା easy as compare to history and geography। ହେଲା, କାହିଁକିନା ଆର ସିଲାବସ୍ ବହୁତ ହି ଭାଷ୍ଟ, ଆକୁ ସିଲେକ୍ଟିଭ୍ ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ତିନିଟା ରହିଲା, ପଲିଟି, ଇକୋନୋମିକ୍ସ ଆଣ୍ଡ ଓଡ଼ିଆ, ଆକୁ ତୁମେ କ'ଣ କରିପାରିବ ନା ଟାଇମ୍ ଦେଲେ ବି ତାର ଏଫର୍ଟ, ତାର ରେଜଲ୍ଟ ମାର୍କରେ ଦେଖାଯିବ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିରେ ଏଇଟା ଦେଖାଯିବନି। ମୁଁ ଚାହୁଁଛି କି ଏଇ ଆନାଲିସିସ୍ ଯେଉଁ କରୁଛି, ଆକୁ ତୁମେ କ'ଣ କର ନା ନିଜେ 2022ରୁ 24 ଯାଏଁ କୋଶ୍ଚିନ୍କୁ ନିଜେ ଆନାଲିସିସ୍ କର, ତାପରେ ଆସିକି ମୋର ଆନାଲିସିସ୍ ଦେଖ, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ବେସିକାଲି ଏଠି ଯେମିତି ଦେଖିପାରୁଥିବେ, ଗୋଟେ PDF ଅଛି ସାଇନ୍ସ ପାଇଁକା, ଫର୍ the science student, ଆଉ ଗୋଟେ PDF ଅଛି ଫର୍ the art student. ତ କ'ଣ କରିବେ ନା ଏଇ ଆର୍ଟ୍ସର PDFରେ ଆପଣ ଯାଇକି, ମାନେ ଆର୍ଟ୍ସର ପ୍ଲେ ଲିଷ୍ଟରେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଏ ପ୍ଲେ ଲିଷ୍ଟରେ ଆପଣଙ୍କୁ ଷ୍ଟାର୍ଟିଂରୁ ନେଇକି ମାନେ କେମିତି ଓଭରାଲି ମୁଁ ଡିସ୍କସନ୍ କରିଛି, ତାପରେ ଇଂଲିଶର ପ୍ରିପାରେସନ୍, ଇଂଲିଶରେ କେମିତି ଷ୍ଟ୍ରାଟେଜି ଅଛି ସେଇଟା ବି ଡିସ୍କସନ୍ କରିଛି, ତାପରେ reading comprehension, reasoning, general awareness, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼। ଏତିକି ହେଇଗଲା ସେକ୍ସନ୍ ୱାନ୍। ସେକ୍ସନ୍ ୱାନ୍ରେ ଯେତିକି କଭର୍ ହେଉଛି ଆର୍ଟ୍ସର ଡିସ୍କସନ୍ ହେଇଗଲା ଆର୍ଟ୍ସ ଟପିକ୍ ଅଣ୍ଡରରେ। ତାପରେ ସେକ୍ସନ୍ ଟୁର ଓଭରଭ୍ୟୁ ନେଇଛି। ଓଭରଭ୍ୟୁରେ କ'ଣ ହେଇଗଲା, ମାନେ କେମିତି ଟୋଟାଲି ଯେଉଁ ସେକ୍ସନ୍ ଟୁରେ English, Odia, history, polity, economics, geography ଏତକ ରହିଲା, ତା ଉପରେ ଓଭରାଲି ଡିସ୍କସନ୍ କରିଛି। ନେକ୍ସଟ ଭିଡ଼ିଓରେ ଆମେ ଇକୋନୋମିକ୍ସର ଇଣ୍ଡିଭିଜୁଆଲ୍ ଷ୍ଟ୍ରାଟେଜି ଡିସ୍କସନ୍ କରିଛେ। ଆ ପରେ ପଲିଟି ଆଉ ସବୁ ଯେତିକି ସବୁ ଟପିକ୍ ରହିଲା, ତା ଉପରେ ବି ଭିଡ଼ିଓ ଆସିବ।
ତ କ'ଣ ହେଲା ନା, ନିଜେ ଆନାଲିସିସ୍ କର, ତାପରେ ଆସି ଏଇ ଯେଉଁ ଭିଡ଼ିଓ ଏଡ଼ାକ ଅଛି ତାକୁ ଦେଖ। ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ତାକୁ କ୍ଲିକ୍ କରିକି ବି ଦେଖିପାରିବ। କିନ୍ତୁ ମୁଁ ଚାହୁଁଛି କି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୋର ଟେଲିଗ୍ରାମ ଚ୍ୟାନେଲ୍, ନେକ୍ସଟ ପଏଣ୍ଟ ଯେଉଁ ଅଛି ଡାଉନଲୋଡ଼, ସେଇଟା ମୁଁ ଦେଖାଇ ଦେଉଛି। ଟେଲିଗ୍ରାମ ଚ୍ୟାନେଲ୍ ମୋର ଯେଉଁ ଅଛି ଟିଚିଂ ଗିକ୍ ଓଡ଼ିଶା, ଟିଚିଂ ଗିକ୍ ଓଡ଼ିଶା, ତ ଆର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଟିଚିଂ ଗିକ୍ ଓଡ଼ିଶାର, ହେଲା। ତ ଟିଚିଂ ଗିକ୍ ଓଡ଼ିଶାକୁ ଆପଣ କ'ଣ କରିପାରିବେ ନା, ଯାଇକି କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଠି ଏଇ ଯେଉଁ PDF ରହିଲା, ମାନେ ଏଇଟା ଗୋଟେ PDF 22ର, ଏଇଟା 2023ର ଆଣ୍ଡ ଏଇଟା 2024ର। ତ ଏଇ ତିନିଟା PDFକୁ ଆପଣ ଡାଉନଲୋଡ଼ କରିପାରିବେ, ହେଲା। ତ ଆଉ ତାପରେ ବି ଯଦି କିଏ ମକ୍ ହିସାବରେ ଦେବାକୁ ଚାହୁଁଥିବ, ତାହେଲେ ମୁଁ 100 ମକ୍ର ଗୋଟେ OMRର ସିଟ୍ଟା ବି ଅପଲୋଡ଼ କରିଦେଇଛି, ଯାହାଦ୍ୱାରା କି ଆପଣ ମକ୍ ହିସାବରେ ବି ଦେଇକି ନିଜ ଲେବଲ୍ ଚେକ୍ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଚାହୁଁଛନ୍ତି ମକ୍ ହିସାବରେ ଦେବାକୁ, ଦେଇପାରିବେ। ନହେଲେ ଯଦି ଚାହୁଁଛନ୍ତି କି ଟ୍ରାଏ କରିବି କି ମୋତେ କେତିକି ଆସୁଛି ଆଉ ତା'ର ଆନାଲିସିସ୍ କରିବାକୁ, ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ। So that's up to you. ଆମେ ଜାଣିଗଲେ କି କେଉଁ ରିସୋର୍ସେସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କେମିତି କରିବେ, PDF ଦେଖି, ମୋ ଭିଡ଼ିଓ ଦେଖିକି ବି କରିପାରିବେ। ତାପରେ ନେକ୍ସଟ ହେଲା ଡାଉନଲୋଡ଼। ଡାଉନଲୋଡ଼ କେଉଁଠୁ କରିବେ ନା, ମୁଁ ଡାଉନଲୋଡ଼ ବି ପଏଣ୍ଟ କହିଦେଲି, ଏ ଦୁଇଟା ପଏଣ୍ଟ କଭର ହେଇଗଲା। ତ ଲାଷ୍ଟ ହେଉଛି, is PYQ are enough? ତ PYQ ଜମା ବି ଏନଫ୍ ନୁହେଁ। PYQରେ କେତେଟା କୋଶ୍ଚିନ୍ ରହିବ? ସେକ୍ସନ୍ 1ରେ 40ଟା, ସେକ୍ସନ୍ 2ରେ 60ଟା। 3 ବର୍ଷକୁ ଯଦି କମ୍ପେୟାର କରିବା, 120ଟା କୋଶ୍ଚିନ୍, ଆଉ ଏଠି 3 ବର୍ଷରେ କମ୍ପେୟାର କଲେ 180ଟା କୋଶ୍ଚିନ୍। ତ ଟୋଟାଲି ଗଲେ 300ଟା କୋଶ୍ଚିନ୍। ତ 300ଟା କୋଶ୍ଚିନ୍ ଏନଫ୍? ଜମା ବି ଏନଫ୍ ନୁହେଁ। ତ 300ଟା କୋଶ୍ଚିନ୍କୁ ଏମିତି ନାହିଁ କି ପୁରା ଘୋଷିକି ମୁଖସ୍ଥ କରିଦେବି, 300ଟା କୋଶ୍ଚିନ୍ ମୋର କ୍ଲିୟର ହେଇଯିବ, ଜମା ବି ନାହିଁ। ପ୍ୟାଟର୍ନ ନୋଟିସ୍ କର। କେଉଁ କେଉଁ ଟପିକ୍ରେ ପ୍ୟାଟର୍ନ ନୋଟିସ୍ କରିବ? ଆଜ୍ ଏ ଆର୍ଟ୍ସ ଷ୍ଟୁଡେଣ୍ଟ ନୋଟିସ୍ କର ରିଜନିଂରେ। ରିଜନିଂର ସିଲାବସ୍ ଯେମିତି ଦେଖିଥିବ, ସେକ୍ସନ୍ 1ରେ କିଛି ମେନସନ୍ ନାହିଁ, ଖାଲି ଗୋଟେ ଲାଇନ୍ରେ ମେନସନ୍ କରିଦେଇଛି। ତୁମେ ଯାଇକି ମୋର ରିଜନିଂର ଯେଉଁ ଷ୍ଟ୍ରାଟେଜି ଅଛି, ଏଇଟାକୁ ଦେଖିଲେ ମୁଁ ପୁରା ଡିଟେଲି ୟାକୁ ଆନାଲିସିସ୍ କରିଛି ରିଜନିଂର ପ୍ରିଭିୟସ୍ କୋଶ୍ଚିନ୍ ବେସିସ୍ରେ। ତାପରେ ଯାହା ବି ପଚରା ଯାଇପାରିବ ଟିକେ ଏକ୍ସଟ୍ରା ନେଇକି। ତ ରିଜନିଂର ଏଇ ଷ୍ଟ୍ରାଟେଜି ଭିଡ଼ିଓଟା ଦେଖିବ ଯଦି, ତୁମେ ଜାଣିପାରିବ କି ମୁଁ କେଉଁ ହିସାବରେ ରିଜନିଂକୁ ଆନାଲିସିସ୍ କରିଛି। ନିଜେ ଦେଖି ଆଗ ଆନାଲିସିସ୍ କର, ତାପରେ ଭିଡ଼ିଓଟା ଦେଖିକି ଆସିବ, ତାପରେ ଜାଣିପାରିବ। ତ ରିଜନିଂର ପ୍ୟାଟର୍ନ ନୋଟିସ୍ କରିପାରିବ। ତାପରେ ହେଲା ଟିଚିଂ ଆପ୍ଟିଟ୍ୟୁଡ଼। ଟିଚିଂ ଆପ୍ଟିଟ୍ୟୁଡ଼ କେତେ କ'ଣ ପଚରା ଯାଉଛି, ସବୁର ଭିଡ଼ିଓ ଅପଲୋଡ଼ ଅଛି, କିନ୍ତୁ ତୁମେ ନିଜେ ଆଗ ପ୍ୟାଟର୍ନଟା ନୋଟିସ୍ କର, ହେଲା। ମୁଁ ସେଇଟା ଚାହୁଁଛି। ତ ପ୍ୟାଟର୍ନ ଆଗ ନୋଟିସ୍ କରିବାକୁ ମୁଁ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ର ରେଫରେନ୍ସ ଦେବି। ଆଉ କିଛି ଏକ୍ସଟ୍ରାର ଷ୍ଟଡି କରିବାର ନାହିଁ କି ଘୋଷି ଦେବ, ସେମିତି କିଛି ନାହିଁ। ଆନାଲିସିସ୍ କର, ବୁଝ, ତାର ଆନ୍ସର୍ ମନେ ରଖ, କିନ୍ତୁ ଏମିତି ନାହିଁ ପୁରା ଘୋଷି ଦେଇକି ମୁଖସ୍ଥ କରିଦେବା, ସେମିତି କିଛି ନାହିଁ। ନିଜର ଯେଉଁ ସିଲାବସ୍ ମୁଁ ପ୍ରୋଭାଇଡ଼ କରୁଛି, ଯାହା ବି ଦେଉଛି ଏକ୍ସଟ୍ରା ସିଲାବସ୍ ମୋ ଭିଡ଼ିଓ ଥ୍ରୁରେ, ସେଇଟାକୁ ମେନ୍ ସୋର୍ସ ରଖ, ତାକୁ ଆଗ କଭର୍ କରିଦିଅ। ତାପରେ ଯଦି ଏକ୍ସଟ୍ରା ନଲେଜ୍ ଅଛି, ତାକୁ ଆପଣ ମାନେ ଯଦି ଚାହୁଁଛନ୍ତି, ସେଇଟା ବି କ୍ଲିୟର କରିପାରିବେ। କିନ୍ତୁ ଟ୍ରାଏ କର କି ଯେତିକି ମୁଁ ସିଲାବସ୍ଟା ପ୍ରୋଭାଇଡ଼ କରୁଛି ସବୁ ଟପିକ୍ର, ତ ସେତକ କ୍ଲିୟର କରିବା ପାଇଁ। ତ ଏତିକି ଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିଗାର୍ଡ଼ିଂ। ତାର ଡାଉନଲୋଡ଼ କରିବା ପାଇଁକା ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଓଡ଼ିଶାରେ ମିଳିଯିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, କିଏ ଯଦି କାହାକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର ହେଉଛି, ଭିଡ଼ିଓଟା ତାକୁ ସେୟାର କରିଦିଅ, ହେଲା। ଧନ୍ୟବାଦ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ମୁଁ ପଲିଟିକାଲ ସାଇନ୍ସ ୟା ଫିର୍ ଆଉ କିଛି ଟପିକ୍ର ଷ୍ଟ୍ରାଟେଜି ଅପଲୋଡ଼ କରିଦେବି। ଧନ୍ୟବାଦ।